ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ?
ଆଣିକି ଯାଉନୁ।
ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ହ୍ୟାଲୋ ଫ୍ରେଣ୍ଡ, ଆମେ ସବୁ ଏଇନା ବାହାରିଛୁ, ଆମେ ଯାଉଛୁ ଏଇନା ଫୋରେଷ୍ଟ ପାର୍କ ଯାଉଛୁ। ଆପଣମାନେ ଦେଖିପାରୁଥିବେ ମୁଁ, ତାପରେ ଏଇ ମୋର ଦୁଇଟା ସାଙ୍ଗ। ରାଇଡର ଭାଇ ଚଲାଉଛନ୍ତି ଗାଡ଼ି, ଦେଖିପାରୁଥିବେ।
ଇଆଡ଼େ ଦେଖ।
ଫାଇନାଲି ଆମେ ID market cross କରିସାରିଛୁ। ଏଇଟା ହେଉଛି ବେହେରା ସାହି ଟେମ୍ପଲ ମନ୍ଦିରଟା, ଦେଖିପାରୁଥିବେ।
କେବେ ତମେ ଯିବ କି? କାଲି ସକାଳୁ ଯିବ କି? ଯେତେ ହେଲେ ବାଣ୍ଡ କାମ କରିବ ତମେ।
ଚାଲୁନୁ। ଫାଇନାଲି ଆମେ ପାର୍କରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ସେଇ ପାର୍କରେ ମୁଁ ପହଞ୍ଚି ଯାଇଛି, ଆଉ ଦେଖିବାକୁ ଭିଡ଼ିଓ ଲାଇନରେ ରୁହ।
ଆମକୁ ଭିଡ଼ିଓ କର।
ଏଇନା ପାର୍କରେ ବୁଲୁଛୁ, ଏଇନା ପହଞ୍ଚି ସାରିଛୁ, ବୁଲୁଛୁ।
ଆମ୍ବ ଗଛରେ ଆମ୍ବ ଅଛି।
କ'ଣ ପାଇଲୁ? ଆମ୍ବ ଗୋଟେ ଆମ୍ବଟେ ପାଇଲା। ଆମ୍ବ ଟିକେ ଦେଖିବେ।
ଆଉ ଗୋଟେ ଖୋଜ ଆଜ୍ଞା ମିଳିଗଲେ। ଆମ୍ବ ପାଇଲୁ ଏବେ ବର୍ତ୍ତମାନ, ଗଛରୁ ଝଡ଼ିଲା ଆମ୍ବ ଗୋଟେ ଲିମୁ।
ଏତେ ବଡ଼ ବଡ଼ ଆମ୍ବ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ଫରେଷ୍ଟ ପାର୍କରେ ବୁଲୁଛୁ। ତ ଆମ୍ବ ମୁଁ ଖାଇଲି, ଜାମୁକୋଳି ବି ଖାଇଲି। ଏଠି ବହୁତ ଆମ୍ବ ଗଛ, ଜାମୁକୋଳି ଗଛ ଅଛି। ଏବେ ତ ଏଠି ଭିଡ଼ିଓ କରିବା ପାଇଁ ଇଚ୍ଛା ଲାଗୁନି, ତ ବୁଲିବା ପାଇଁ ଇଚ୍ଛା ଲାଗୁଛି, କାରଣ ଏଇ ଯେଉଁ ସୁନ୍ଦର ପ୍ଲେସ୍ ଦେଖୁଥିବେ। ବର୍ତ୍ତମାନ ଏଇ ଯେଉଁ ବଢ଼ିଆ ଜାଗା, ଏଇ ବଢ଼ିଆ ଜାଗାରେ ବୁଲିବାର କିଛି ମଜା ଅଲଗା, ଯାହାକି ନିଜ ନିଜ ଗାର୍ଲଫ୍ରେଣ୍ଡକୁ ଆଣିକି ଆସିଲେ ହିଁ ଏଇ ଜାଗାକୁ ଆସିବାକୁ ଇଚ୍ଛା ହେବନି। ଏ ସିଙ୍ଗଲ ଆସିଲେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ହଉ, ଧନ୍ୟବାଦ।